ବାଇଦାପୋଷୀ ଷ୍ଟାଡିୟମରେ ପ୍ରଥମ ସଵ୍ ଜୁନିଅର ଜିଲ୍ଲାସ୍ତରୀୟ ରଗବୀ ଚମ୍ପିଆନରେ ବାଳକ ବର୍ଗରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ବାଳିକା ବର୍ଗରେ ସାମାଖୁଣ୍ଟା ଚମ୍ପିଆନ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାଇଦାପୋଷୀ ଷ୍ଟାଡିୟମରେ ଆଜି 14 ବର୍ଷରୁ କମ୍ ବର୍ଗର ବାଳକ ବାଳିକାଙ୍କ ରଗବୀ ଚମ୍ପିଆନସିପ୍ ଖେଳ ମୟୂରଭଞ୍ଜ ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଜିଲ୍ଲା ସଭାପତି ସୁନାରାମ କିସୁ, ସମ୍ପାଦକ ଜେ ସୁଶୀଲ ହେମ୍ବ୍ରମ ଏବଂ ଉପଦେଷ୍ଟା ବାବା ହେଲାରାମ ହାଂସଦାଙ୍କ ବଳିଷ୍ଠ ଉଦ୍ୟମରେ ଆଜି ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳର ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ପୌର ଉପାଧ୍ୟକ୍ଷ ଶ୍ରୀମତୀ ମମିତା ଚୌଧୁରୀ, 5 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ସୂର୍ଯ୍ୟମଣି ହାଂସଦା ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକର ବାଳକ ବିଭାଗର 12ଟି ଏବଂ ବାଳିକା ବିଭାଗର 12ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବାଳକ ବିଭାଗରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଶାଖାଖୁଣ୍ଟା ବ୍ଲକକୁ ଚାମ୍ପିୟନ ହୋଇଥିବା ବେଳେ ବାଳିକା ବିଭାଗରେ ଶାଖାଖୁଣ୍ଟା ବ୍ଲକ ତିରିଂ ବ୍ଲକରୁ ହରାଇ ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଏବଂ ବିଶିଷ୍ଟ ସମାଜସେବୀ ଓ କ୍ରୀଡ଼ା ସଂଗଠକ ଶ୍ରୀ ଗୋପାଳ ଚନ୍ଦ୍ର ବେଶ୍ରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଚମ୍ପିଆନ ଦଳକୁ ପୁରସ୍କୃତ କରିଥିଲେ। ରେଫରୀ ଭାବେ କ୍ଷିତୀଶ ଚୌଧୁରୀ, ଦୀପ୍ତି ରଞ୍ଜନ ପ୍ରଧାନ, ଆରତୀ ହେମ୍ବ୍ରମ, ପ୍ରୀତିଲତା ହେମ୍ବ୍ରମ, ବିନୟ ବଚନ ହେମ୍ବ୍ରମ ଦାୟିତ୍ୱ ନିର୍ବାହ କରିଥିଲେ। ତୃଣମୂଳ ସ୍ତରରେ ରଗବୀ ଖେଳର ପ୍ରଚାର ପ୍ରସାର, ନୂତନ ପ୍ରତିଭା ସୃଷ୍ଟି କରାଇ ଭବିଷ୍ୟତରେ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିବା ହିଁ ଏହି ଖେଳ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲା ସଭାପତି ସୁନାରାମ କିସୁ ଗଣମାଧ୍ୟମକୁ କହିଥିଲେ। ରାଇରଙ୍ଗପୁରରେ ପ୍ରଥମ ଥର ପାଇଁ ଖେଳ ଆୟୋଜନ ହୋଇଥିବାରୁ ବାଳକ ଓ ବାଳିକା ବର୍ଗର ପିଲାମାନେ ବହୁତ ଉତ୍ସାହିତ ଓ ଆନନ୍ଦିତ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କହିବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଉଛି, health is wealth. If money is lost, something is lost. Health is lost.
ମୁଁ ସୂର୍ଯ୍ୟମଣି ହାଁସଦା, 5 ନମ୍ବର ୱାର୍ଡ଼ର କାଉନସିଲର। ମୁଁ ବାଇଦାପୋଷିରେ ଘର ଅଛି। ଆଉ ମୋତେ ଖୁସି ଲାଗୁଛି, ଏଇ ଯେଉଁ ରଗବି ଖେଳ ବ୍ଲକ ଲେଭେଲରେ ହେଉଛି, ଏଇଟା ପିଲାମାନଙ୍କୁ ବହୁତ ମାନେ ଗ୍ରାସ୍ ରୁଟ୍ରୁ ଏମାନେ ଉପରକୁ ଉଠିପାରିବେ, ଏଇଠୁ ବହୁତ ଆଗକୁ ଯିବେ। ଯାହା ହଉ, ଏଇ ରାଇରଙ୍ଗପୁର ଆମର ବାଇଦାପୋଷି ପଡ଼ିଆରେ ଫାର୍ଷ୍ଟ ଟାଇମ୍ ଖେଳ ହେଉଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଏଇ ଷ୍ଟାଡ଼ିୟମ୍ ବି ଆଗକୁ ବହୁତ ଡେଭଲପ୍ କରିବ।
ମୁଁ ମମିତା ଚୌଧୁରୀ। ଆମର 15 ନମ୍ବର ୱାର୍ଡ଼ରେ ମୁଁ ରହୁଛି, କିନ୍ତୁ 2 ନମ୍ବର ୱାର୍ଡ଼ରେ ବି ମୋର ଘର। ଏଇଟା ମାନେ ପରିଚିତ, କିନ୍ତୁ ଆଜି ଭାଇସ୍ ଚେୟାରମ୍ୟାନ୍ ଅଛି ମୁଁ ମ୍ୟୁନିସିପାଲିଟିର। ଆଜି ରଗବିର ମାନେ ସ୍ପୋର୍ଟସ୍ ହେଉଛି ଆମର ବାଇଦାପୋଷି ଷ୍ଟାଡ଼ିୟମରେ। ବହୁତ ଭଲ ଲାଗୁଛି। ଆଜି ମୁଁ ଏଇଠି ଗେଷ୍ଟ ହେଇକି ଆସି ପିଲାମାନଙ୍କ ସହିତ ମିଶିଲାକୁ। କିନ୍ତୁ ଏଇଟା ଗ୍ରାସ୍ ଲେବୁଲ୍ ବ୍ଲକ ସ୍ତରୀୟ ଯେତେ ସବୁ ଖେଳ ହେଉଛି, ଏଇଟା ପିଲାମାନଙ୍କ ଭବିଷ୍ୟତ ପାଇଁ। କିନ୍ତୁ ଏଇଟା ଆଗକୁ ଆହୁରି ଯଦି ହେବ, ବହୁତ ପିଲାମାନଙ୍କର ଫ୍ୟୁଚର୍ ଆଗକୁ ବଢ଼ିବା ପାଇଁ ଲାଗୁଛି। କିନ୍ତୁ ଏଇ ଖେଳ ପାଇଁ ମୁଁ ସମସ୍ତଙ୍କୁ welcome କରୁଛି ଆଉ କଂଗ୍ରାଚୁଲେସନ୍ ଜଣାଉଛି, ସମସ୍ତଙ୍କୁ ଆଶୀର୍ବାଦ କରୁଛି ଯେ ଭଲ ଖେଳିକି ଆଗକୁ ବଢ଼ନ୍ତୁ ଆଉ ନାଁ ରଖନ୍ତୁ। ବାଇଦାପୋଷିର ଷ୍ଟାଡ଼ିୟମରୁ ଆଜି ମୁଁ ଠିଆ ହେଇକି ଯେଉଁ କରୁଛି, ତାର ଗର୍ବ ଅନୁଭବ କରୁଛି। ପିଲାମାନେ ଆଗକୁ ଯାଇକି ଏଇ ଷ୍ଟାଡ଼ିୟମ ପଡ଼ିଆର ମାଟିର ସମ୍ମାନ ରଖନ୍ତୁ।
ମୋ ନାଁ ହେଉଛି ସୁନାରାମ କିସ୍କୁ ଆଉ ମୁଁ ପ୍ରେସିଡେଣ୍ଟ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରଗବି ଫୁଟବଲ ଆସୋସିଏସନର। ଆଉ ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ଆମେ ଯେଉଁ ଫାର୍ଷ୍ଟ ସବ୍ ଜୁନିୟର ଟୁର୍ଣ୍ଣାମେଣ୍ଟ କରିଥିଲୁ ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରାଇରଙ୍ଗପୁର ଜୋନ୍ରେ, ଆ ଦେହରେ ବଏଜ୍ ଟିମ୍, ବଏଜ୍ରେ 12ଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଆଉ ଗର୍ଲସରେ ବି 12ଟା ଟିମ୍ସ ପାର୍ଟିସିପେଟ୍ କରିଥିଲେ। ଆଉ ଯାହା ମଧ୍ୟରେ ଆମର ଯେଉଁ ମେନ୍ ଅବଜେକ୍ଟିଭ୍ ଥିଲା କି ଗ୍ରାସରୁଟ୍କୁ କେମିତି ପ୍ରମୋସନ୍ କରିବୁ ଗ୍ରାସରୁଟ୍ ଲେଭେଲରେ, କାହିଁକିନା ଆପଣମାନେ ବି ଜାଣିଛନ୍ତି, ଯଦି ଗ୍ରାସରୁଟ୍ ଷ୍ଟ୍ରଙ୍ଗ ହୁଏ ତ ଆମର ନିହାତି ଆମର ନ୍ୟାସନାଲ୍ ଲେଭେଲରେ ଭଲ ପ୍ଲେୟାର ବାହାରି ପାରିବେ। ତ ଆମର ଏଇଟା ଅବଜେକ୍ଟିଭ୍ ଅଛି କି ଆଧରୁ ଯେଉଁ ଆମେ ବ୍ଲକ୍ ୱାଇଜ୍ ଯେଉଁ ଟୁର୍ଣ୍ଣାମେଣ୍ଟ କରିଲୁ, ଆଧରୁ ପିଲାମାନେ ଭଲ ବାହାର କରିକି ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ ଆଉ ସେ ମୟୂରଭଞ୍ଜର ଗୌରବ ହାସିଲ କରିବେ, ଓଡ଼ିଶାର ଗୌରବ ନାଁ କରିବେ ଆଉ ଆମ ଇଣ୍ଡିଆ ପାଇଁ ନାଁ କରିବେ। ତ ଆମର ଏହା ହିଁ ଉଦ୍ଦେଶ୍ୟ ଥିଲା କି ଆମେ କୋର୍ ଏରିଆରେ ଯାଇକି କେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମର ରଗବିକୁ ଆମେ ପ୍ରମୋସନ୍ କରିପାରୁ।
ବାବା ଧଲାରାମ ହାଁସଦା, ମୁଁ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରଗବି ଫୁଟବଲ ଆସୋସିଏସନର ଚିଫ୍ ଆଡ଼ଭାଇଜର।
ଆଉ ବହୁତ ମାନେ ଷ୍ଟାର୍ଟିଂ ରାଇରଙ୍ଗପୁରରେ ଏଠି ଫାର୍ଷ୍ଟ ଟାଇମ୍ ଏଇଟା ଗ୍ରାସ ରୁଟ୍ ଲେଭେଲରେ ଟ୍ରେନିଂ ଷ୍ଟାର୍ଟ କରିକି ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଏଠି first time under 14 sub junior level ଆମେ ଏଠି ଅର୍ଗାନାଇଜ୍ କରିଛୁ। ଆଉ ଏଇଟା ମାନେ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ପିଲାମାନେ ବିଭିନ୍ନ ଜାଗାରୁ ଆସିକି ଏଇ ଜାଗାରେ, ଏତେ ରୁରାଲ୍ ଜାଗାରୁ ପିଲାମାନେ, ତାଙ୍କୁ ସପୋର୍ଟ ମିଳିଛି, ସେମାନେ ଏଇ ଗେମ୍ ପ୍ରତି ଇଣ୍ଟରେଷ୍ଟ ଦେଖେଇଛନ୍ତି। ଆଉ ଆହୁରି ବି ବହୁତ ବଡ଼ ଖୁସି ଲାଗୁଛି କି ରାଇରଙ୍ଗପୁର ଯେହେତୁ ଏଇଠୁ ଅରିଜିନେଟ୍ କରିଥିଲା, ଅପର ବାମନଘାଟି ରିଜନର ଏଇଠୁ ଅରିଜିନେଟ୍ କରିଥିଲା ଗେମ୍, ତ ଆମ ଏଇ ଜାଗାରେ ରାଇରଙ୍ଗପୁର ଚାମ୍ପିୟନ ହେଲା, ସେଇଟା ଆମକୁ ବହୁତ ଭଲ ଲାଗୁଛି।